2019 ମସିହା ଠାରୁ କୁଚିଣ୍ଡା ITDA, ଓଡ଼ିଶାର ITDA ଯେଉଁ ପିଏଲସି ମିଟିଂ ହେବା କଥା, ସେ ପିଏଲସି ମିଟିଂ ବନ୍ଦ ହେଉଥିଲା। ଆଜି ପ୍ରଥମ କରି ପିଏଲସି ମିଟିଂ ହେଲା। ଏ ପିଏଲସି ମିଟିଂ ଏଥର ଗୋଟେ ନୂଆ ଅଭିନବ, ଯେଉଁଟାକି ଆଗାମୀ ଯୁବପିଢ଼ି ପାଇଁ, ଆଗାମୀ ସମାଜ ପାଇଁ ନୂଆ ଦିଶା ଦେବ, ସେହି ପ୍ରକାର ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ, ଏଇ ଯୋଜନା ମାଧ୍ୟମରେ ଗାଁର ଏସେଟ୍ ବନିବା ସହିତ ଆଗାମୀ ଭବିଷ୍ୟତ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ପାଇଁ ସ୍କୁଲ, ହଷ୍ଟେଲ, ଯେଉଁ ହଷ୍ଟେଲ କି ତାଙ୍କ ପାଇଁ ଆଦର୍ଶ ହେବ, ତାଙ୍କ ପାଇଁ ପ୍ରେରଣା ହେବ, ଏ ପ୍ରକାର ଗୋଟେ ବହୁତ ବଡ଼ ଆଭିମୁଖ୍ୟ ଆଜିର ITDAରେ କୁଚିଣ୍ଡା ପାଇଁ ବଡ଼ ଉତ୍ସାହର ବିଷୟ ହେବ ବୋଲିକିନା ମୁଁ ଅନୁମାନ କରେ। ଦ୍ୱିତୀୟ ବିଷୟ ହେଉଛି, ଆମେ ଯେଉଁ କ୍ଷେତ୍ରରେ ଉନ୍ନତି କରୁଥିଲୁ ସେ କ୍ଷେତ୍ର ଥିଲା ଲାଇଭଲିହୁଡ଼, କମ୍ୟୁନିଟି, ଗାଁର ବିକାଶ କ୍ଷେତ୍ରରେ ଆମେ ଅନେକ ଗୁଡ଼ିଏ ଚିନ୍ତନ କରୁଥିଲୁ। କିନ୍ତୁ ଏବେ ଆଉ ଗୋଟିଏ ବିଷୟ ନେଉଛୁ ଯେ ଆମେ ବି ଆଗାମୀ ଦିନରେ ସ୍ପୋର୍ଟସ ସେକ୍ଟରରେ ଆମ ଛୁଆମାନେ କେମିତି ସେଠୁ ଛୋଟ ସମୟରୁ ଖେଳକୁଦ କରିପାରିବେ, ସେ ଦୃଷ୍ଟି ନେଇକିରା ଆମ ପାଖରେ ଯେଉଁ ଜାଗା ନଥିଲା, ଆମେ କନଭର୍ଜେନ୍ସରେ ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଜାଗା ଆଣିବୁ ଏବଂ ସେଠି ଗୋଟେ ପ୍ଲେଗ୍ରାଉଣ୍ଡ ତିଆରି କରିବୁ, ଯାହାଫଳରେ କି ତାଙ୍କର ଲୁକାୟିତ ପ୍ରତିଭା ବିକଶିତ ହେଇପାରିବ। ଏ ପ୍ରକାର ଗୋଟେ ବି ନୂଆ ନିଦର୍ଶନର ନମୁନା ଆଜି ନିଆଯାଇଛି। ତ ଆଗାମୀ ଦିନ ନିଶ୍ଚିତ ଭାବରେ କୁଚିଣ୍ଡା ଅଞ୍ଚଳର ଛାତ୍ରଛାତ୍ରୀମାନେ ଆହୁରି ଉପରକୁ ଯିବାର ସୌଭାଗ୍ୟ ପାଇପାରିବେ, ଦେଶ ତଥା ସମାଜର କାମ କରିବାର ନୂଆ ଦିଶା ପାଇପାରିବେ। ଏ ପ୍ରକାର ଗୋଟେ ନୂଆ ଦିଗନ୍ତ ତିଆରି ହେଇଛି କୁଚିଣ୍ଡା ITDA ଆଜିକାର ପିଏଲସି ମିଟିଂରେ।